ପ୍ରବଳ ବର୍ଷା ସହ 100ରୁ 120 କିଲୋମିଟର ପବନ ବହିପାରେ। ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ତୀବ୍ରରୁ ତୀବ୍ରତର ରୂପ ଧାରଣ କରି ଗଭୀର ଅବପାତର ରୂପ ନେଇ ଉପକୂଳମୁହାଁ ହେଉଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ସହ 100ରୁ 120 କିଲୋମିଟର ପବନ ବହିପାରେ। ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ କୌଣସି ପର୍ଯ୍ୟଟକ ବା ମତ୍ସ୍ୟଜୀବୀ
ସବୁ ଯାହା ବି ଆମର ଚାଲିଛି, ଇଭାକୁଏସନ ବର୍ତ୍ତମାନ ଆମର ଅଲରେଡି ଶୁରୁ ହେଇଗଲାନି। ବିଭିନ୍ନ ଲୋ ଲାଇଂ ଏରିଆଜରେ ଆମର ଟିମ୍ ଯାଇ ଯାଇକି ଇଭାକୁଏସନ କରୁଛନ୍ତି। କିଛି ଲୋକ ଲଞ୍ଚ କଲା ପରେ 2ଟା ପରେ ଇଭାକୁଏସନ ହେବେ। ତ ଯାହା ବି ହଉ, ଆଜି ସନ୍ଧ୍ୟା 5ଟା 5:30 ସୁଦ୍ଧା ମ୍ୟାକ୍ସିମମ୍ ଯୋଉ ଭଲନେରେବଲ ଲୋକ ଅଛନ୍ତି ସବୁ ଇଭାକୁଏଟ୍ ହେଇଯିବେ। ଆଉ ତାର ଆମେ Honourable Minister Industries, Government of Odisha ଚେୟାରପର୍ସନସିପରେ meeting ହେଇଥିଲା। ଆମର ସିନିୟର ଅଫିସର ୟାମିନୀ ଷଡ଼ଙ୍ଗୀ ମ୍ୟାଡାମ, ଯୋଉ ପ୍ରିଭିୟସଲି ଜଗତସିଂହପୁର କଲେକ୍ଟର ମଧ୍ୟ ଥିଲେ, ସେ ବି ଆସିଥିଲେ ଆଜି ସୁପରଭାଇଜ କରିବା ପାଇଁ କି ସବୁ ଯୋଉ ଆରେଞ୍ଜମେଣ୍ଟ ହେଇଛି ସେଟା ଠିକଠାକ ଚାଲିଛି କି ନାହିଁ। ତ ବର୍ତ୍ତମାନ ଆମେ କହିପାରିବା କି ଆମର ସବୁ ଆରେଞ୍ଜମେଣ୍ଟ ସନ୍ତୋଷଜନକ ରହିଛି, ସାଟିସ୍ଫାକ୍ଟୋରୀ ରହିଛି। ଆଉ ଯାହା ବି ସିଚୁଏସନ ଡେଭଲପ ହବ ତାକୁ ମୁକାବିଲା କରିବା ପାଇଁ ଆମେ ତତ୍ପର ରହିଛୁ।
ODRAF team sir?
ତିନିଟା NDRF team ଆସିକି ପହଞ୍ଚି ଯାଇକି ରିପୋର୍ଟ କରିଛନ୍ତି। ତାଙ୍କର ଇନ୍ସପେକ୍ଟର ମଧ୍ୟ ଆଜି ମିଟିଂରେ ଆସିଥିଲେ। ଆଉ ଗୋଟେ ଏବେ ପାରାଦୀପରେ ଷ୍ଟେସନ ହେଇଛନ୍ତି। ଜଣେ ଗୋଟେ ଟିମ୍ ଆମର କୁଜଙ୍ଗରେ ଷ୍ଟେସନ ହେବେ, ଆଉ ଗୋଟେ ଟିମ୍ ଆମର ଏରସମାରେ ଷ୍ଟେସନ ହେବେ। ଏଇ ତିନିଟା ଆମର ପ୍ଲାଟୁନ ରହିବ NDRF ର। ODRAF ର ଦିଟା ପ୍ଲାଟୁନ ଏବେ କଟକ ପହଞ୍ଚିଲେନି। ସେ କଟକରୁ ବାହାରିକି ଜଗତସିଂହପୁର ରିପୋର୍ଟ କରିବେ। ତାପରେ ତାଙ୍କୁ ରିପୋର୍ଟ କଲା ପରେ ତାଙ୍କୁ ଆମେ 10 10ଟା ମେମ୍ବର ଡିଭାଇଡ କରିକି ବିଭିନ୍ନ ଜାଗାରେ ଡିପ୍ଲୟ କରିବୁ।
ବର୍ଷା।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁସାରେ ଏବେ ସୁଦ୍ଧା ବାତ୍ୟା ଦାନା କ୍ରମଶଃ ତୀବ୍ରରୁ ତୀବ୍ରତର ରୂପ ଧାରଣ କରି ଗଭୀର ଅବପାତର ରୂପ ନେଇ ଉପକୂଳମୁହାଁ ହେଉଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ପ୍ରବଳ ବର୍ଷା ସହ 100ରୁ 120 କିଲୋମିଟର ପବନ ବହିପାରେ ଏବଂ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ କୌଣସି ପର୍ଯ୍ୟଟକ ବା ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ମନା କରାଯାଉଛି।
ନାଇଁ, ବନ୍ଦରର ଯୋଉ ତାଙ୍କର ଗୋଟେ ପ୍ରୋଟୋକଲ ରହିଛି, ଯେତେବେଳେ ବର୍ଷା ଆଉ ଗୋଟେ ପବନର ଅଛି, ତାଙ୍କର ଯେତେବେଳେ ଷ୍ଟାର୍ଟ ହବ, ସେଇ ଯୋଉ ବଡ ଭେସେଲ ଗୁଡା ରହିଛି ସେଟା ସେମାନେ ହାଇ ସି କୁ ପଠେଇଦେବେ। ସେ ହାଇ ସି ରେ ରହିକି ସେମାନେ ଆଙ୍କରିଂ କରିବେ। କାହିଁକି ବନ୍ଦର ଭିତରେ ବଡ ବଡ ଭେସେଲ ଗୁଡା ରହିପାରିବନି। ଭେସେଲ ବି ଡ୍ୟାମେଜ ହବ, ବନ୍ଦରର ବର୍ଥ ଗୁଡା ବି ଡ୍ୟାମେଜ ହେଇଯିବ। କିନ୍ତୁ ଯୋଉ ଆମର ଫିସିଂ ଯୋଉଟା ରହିଛି, ସେଗୁଡାକ ଅଲରେଡି ଫିସିଂ ହାର୍ବରରେ ଆସିକି ଆଙ୍କର ହେଇଗଲାନି। ଆଉ ଆମର ଯୋଉ ଫିସ୍ ଟ୍ରଲର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ କି ଆଙ୍କର ହେଲା ପରେ ପୁଣି ସେମାନେ ବାହାରିକି କୋଉଠି ନ ପଳାନ୍ତୁ। ତ ତା ଉପରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ମୁଁ ଆଶା କରିବି କି ସମସ୍ତେ କୋଅପରେସନ କରିକି ଏଇ ଜିନିଷଟାକୁ ଆମେ ସୁଚାରୁ ରୂପରେ କରିବା।
ବର୍ଷା ଯେହେତୁ ଧୀରେ ଧୀରେ ଆସିଲାଣି, ତା ଆଗକୁ କ'ଣ ଅନୁମାନ କରୁଛନ୍ତି?
ମୁଁ ସମସ୍ତଙ୍କୁ ଏହା କହିବି, ଆକ୍ଚୁଆଲି ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଆମର ପାରାଦୀପ ବିଚ୍ରୁ ଶିଆଳି ବିଚ୍ ଆଉ ଯୋଉ ଆମର ବେଳାଭୂମି ରହିଛି, ତା ଉପରେ ଆମେ ଗୋଟେ 144 order issue କରିବାକୁ ଯାଉଛୁ। ଯୋଉ ବି ଟୁରିଷ୍ଟ ହୁଅନ୍ତୁ କିମ୍ବା ଲୋକାଲ ପବ୍ଲିକ ବି ହୁଅନ୍ତୁ, ସେ ସି ପାଖାପାଖି ବା ବେଳାଭୂମି ପାଖାପାଖି ଆପଣ ଯାଆନ୍ତୁ ନାହିଁ। ଆମେ 144 order ବି ଇସ୍ୟୁ କରୁଛୁ। ଆଉ ମେରାଇନ୍ ପୋଲିସକୁ ବି ଆମେ ନିର୍ଦ୍ଦେଶ ଦେବୁ କି ଯେଉଁମାନେ ଏମିତି ଅନନେସେସରି କଂଗ୍ରିଗେସନ କରିବେ, ତାଙ୍କୁ ନିଶ୍ଚିତ ଭାବେ ସେ ସେଠୁ ବାହାର କରିକି ଆଣିବେ। ପ୍ଲସ୍ ଆମେ ଗୋଟେ ଜିଲ୍ଲା ସ୍ତରରୁ ଆମେ ଗୋଟେ ଅର୍ଡର ବି ଇସ୍ୟୁ କରୁଛୁ, ଯେତିକି ଆମର ଯେତେବେଳେ ଆପଣ ଯେମିତି କହୁଛନ୍ତି ବର୍ଷା, ଆମର ଆକ୍ଚୁଆଲି ମେଜର ପ୍ରୋବ୍ଲେମ ବର୍ଷାକୁ ନେଇକି ରହିବ। କାହିଁକି 20-22 ସେଣ୍ଟିମିଟର ପାଖାପାଖି ବି ବର୍ଷା ହେଇପାରିବ କମ୍ ଟାଇମରେ। କମ୍ ଟାଇମରେ ବହୁତ ବେଶୀ ବର୍ଷା ହେଇଯିବ, ଯାହା ଫଳରେ କ'ଣ ହବ କି ଆମର ବିଭିନ୍ନ ଡିଷ୍ଟ୍ରିବ୍ୟୁଟରୀ ଚ୍ୟାନେଲ ବା କ୍ୟାନାଲ ଗୁଡ଼ା ଯୋଉ ଅଛି ସେଟା ଓଭରଫ୍ଲୋ କରିପାରେ ଆଉ ରାସ୍ତାକୁ ବା କୋଉଠି ବି ପାଣି ଆସିଯିବ। ଯେତେବେଳେ ଆସିଯିବ, ଯଦି ଭେହିକୁଲାର ମୁଭମେଣ୍ଟ ସେଇ ସବୁ ରାସ୍ତା ଗୁଡ଼ାରେ ହବ, ତାହେଲେ କୋଉଠି ବି ଟୁ ହ୍ୱିଲର ଆଉ ଫୋର ହ୍ୱିଲର ସେଇ ପାଣି ଭିତରେ ପଶି ଯାଇପାରେ, ଆଉ ଯାହା ଫଳରେ କିଛି ଗୋଟେ ଡେଞ୍ଜର ମଧ୍ୟ ହେଇପାରେ, ମାନେ ଜୀବନକୁ। ତାକୁ ଯେମିତି ନ ହବ ସେଥିପାଇଁ ଆମେ ଗୋଟେ ଅର୍ଡର ଇସ୍ୟୁ କରୁଛୁ କି ଆଜି ସନ୍ଧ୍ୟା ପରେ ଯେତେବେଳେ ବର୍ଷା ବହୁତ ମାତ୍ରାରେ ବଢିଯିବ, ସେଇ ଟାଇମରେ ଗୋଟେ କଟକଣା ଆମେ କରୁଛୁ। It's not 144, but ଗୋଟେ ଜେନେରାଲ ଅର୍ଡର, ଯୋଉଟାରେ ଆମେ ଟୁ ହ୍ୱିଲର ବା ଫୋର ହ୍ୱିଲରକୁ ମନା କରୁଛୁ ଅନଲେସ୍ ଏକ୍ସଟ୍ରିମଲି ନେସେସରି ନ ହବ, ବା ଆମର ଯୋଉ ଏସେନ୍ସିଆଲ ସର୍ଭିସ ହଉଛି, ମିଡିଆ ହୁଅନ୍ତୁ, ଏସେନ୍ସିଆଲ ସର୍ଭିସ ହଉଛି, ରିଲିଫ, ସେମାନେ ଯାଇପାରିବେ, କିନ୍ତୁ ଜେନେରାଲ ପବ୍ଲିକ ଏସବୁ ରାସ୍ତା ଗୁଡାକ ୟୁଜ ନ କରନ୍ତୁ।
ସମୁଦ୍ର ଭିତରକୁ ମଧ୍ୟ ଅନେକ ଲୋକ ଚାଲି ଯାଉଛନ୍ତି।
ନାଇଁ, ସମୁଦ୍ର ଭିତରକୁ ଏବେ କେଉ ଯାଉନାହାନ୍ତି। କାହିଁକି ଆମର ଯେତିକି ଜଗତସିଂହପୁର ବା ଓଡ଼ିଶାର ଯେତିକି ମତ୍ସ୍ୟଜୀବୀ ବା ଫିସରମ୍ୟାନ ଥିଲେ, ସେମାନେ ସବୁ ଫେରିକି ଆସି ଯାଇଛନ୍ତି। ଗୋଟିଏ ଖାଲି ବୋଟ୍ ଥିଲା, ଯେଟା ଗତକାଲି ସକାଳେ ଆସିକି ପହଞ୍ଚି ଯାଇଛନ୍ତି। କିଛି ଆନ୍ଧ୍ରା ବା ୱେଷ୍ଟବେଙ୍ଗଲର ବୋଟ୍ ଅଛି, ସେଟା ଓଡ଼ିଶାର କେହି ନାହାନ୍ତି। ଆନ୍ଧ୍ରା ମାନେ ବା ୱେଷ୍ଟବେଙ୍ଗଲ ବୋଟ୍, ଡିପେଣ୍ଡିଂ ଅନ୍ ତାଙ୍କର ଡିଷ୍ଟ୍ରେସ୍ କଲ୍, ସେ ଯଦି ଆମକୁ SOS ଦେବେ, ନିଶ୍ଚିତ ଭାବରେ ପୋର୍ଟ ତାକୁ ତାର SOP ରହିଛି।